Hello guys, welcome to another vlog. ତ ଆମେ ବାହାରି ପଡ଼ୁଛୁ ଆଜି ବିରିପାଣି ଯାତ୍ରା ଦେଖି ଯିବା ପାଇଁ ଗଡ଼ପଦର। ତ ଚାଲ, let's go.
ପାହାଡ଼ ଘେରା କୋରାପୁଟ ଜିଲ୍ଲାର ଜୟପୁର ସହରର ଏକ ଛୋଟ ଗାଁ ଗଡପଦର। ଏକଟାଗଡ଼ରୁ ଷ୍ଟ୍ରେଟ୍ ଆସିଲା ପରେ ପ୍ରଥମେ ଦୁବୁଲି ଛକ ପଡ଼ିବ, ତାପରେ ପାଲିଗୁଡ଼ା ଗାଁରୁ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ନେବେ। ଟିକେ ଆଗକୁ ଯିବା ପରେ ଲକ୍ଷ୍ମୀ ବସ୍ ଛକ ଠାରୁ ଲେଫ୍ଟ ସାଇଡ଼୍। ତାପରେ କିଛି ଦୂର ସିଧା ଯିବା ପରେ ପଳେଇ ଆସିବ ସବୁଜମୟ ଗାଁ ଗଡପଦର। ରାସ୍ତା କଡ଼ରେ ଥିବା କେନାଲ ଓ ପାହାଡ଼ର ଦୃଶ୍ୟ ଦେଖିଲେ ମନଟା ପୁରା ଭରିଯିବ। ଯଦି ଆମେ ରାଇଟ୍ ସାଇଡ଼୍ଟା ଗାଡ଼ିଟାକୁ ବୁଲେଇବା, ତାହେଲେ ପଳେଇବା ଆମେ ପିକନିକ୍ ସ୍ପଟକୁ। ଆମେ ଯେହେତୁ ମା ବିରିପାଣିଙ୍କ ଯାତ୍ରା ଦେଖିବା ପାଇଁ ଆସିଲୁ, ସେଥିପାଇଁ ବୋଲି ଆମେ ଏ ରୁଟ୍ରେ ଗଲୁ। ଗାଁକୁ ଯିବା ପାଇଁ ବୋଲି ଦୁଇଟା ରୋଡ଼ ଅଛି। ଏପଟେ ଦେଇ ମଧ୍ୟ ଯାଇହେବ ଆଉ ସିଧା ଷ୍ଟ୍ରେଟ୍ ଗଲା ପରେ ଆଉ ଗୋଟେ ରୋଡ଼ ମଧ୍ୟ ଅଛି। ଏପଟେ ମଝିରେ ଗୋଟେ ଗେଟ୍ ପକେଇଥିଲେ, ସେଥିପାଇଁ ବୋଲି ଆମେ ପଳେଇଲୁ ଷ୍ଟ୍ରେଟ୍ ରୋଡ଼କୁ। ତ ଆମେ ସେ ପହଞ୍ଚି ଯାଇଥିଲୁ ଗାଁ ଶେଷରେ ଥିବା ମା ଖଟଗଡ଼ିଆଣୀଙ୍କ ମନ୍ଦିରରେ। ଲୋକମାନେ ମାନସିକ କରିଥାନ୍ତି ଆଉ ମାନସିକ ପୂରଣ ହେଲେ ଏଠି ଆସି ତାଙ୍କର ପୂଜାର୍ଚ୍ଚନା କରନ୍ତି। ଏପଟ ରାସ୍ତା ଦେଇ ମଧ୍ୟ ମା ବିରିପାଣି ମନ୍ଦିରକୁ ଯାଇହେବ, କିନ୍ତୁ ଆମେ ସେପଟ ରୋଡ଼ ଦେଇ ନ ଯାଇ ଗାଁର ମୁଖ୍ୟ ରାସ୍ତା ଦେଇ ମନ୍ଦିରକୁ ଯିବାକୁ ବାହାରିଲୁ। ମାଙ୍କର ଯାତ୍ରା ଯେହେତୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିଲେ। ଏହି ଗାଁର ଅଧିଷ୍ଠାତା ଦେବୀ ମା ବିରିପାଣି। କୃଷି ଭିତ୍ତିକ ପର୍ବ ମା ବିରିପାଣି ଯାତ୍ରା। ପୁରାତନ କାଳରୁ ବର୍ଷକର ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଗାଁ ଲୋକେ। ଯେହେତୁ ଏଇଟା ଆମ ପ୍ରଥମ ଥର ଥିଲା, ସେଥିପାଇଁ ବୋଲି ଆମର ମନରେ ବହୁତ ଆଶା ଥିଲା ଏଠିରୁ କିଛି ନୂଆ ଅନୁଭୂତି ନେଇଯିବୁ ବୋଲି। ଏହି ପର୍ବଟି ସକାଳୁ ଆରମ୍ଭ ହୋଇ ସନ୍ଧ୍ୟାରେ ଶେଷ ହୁଏ। କେବଳ ଗୋଟିଏ ଦିନ ହିଁ ଏହି ଯାତ୍ରାଟି ଚାଲେ। ସେଠାକାର ଲୋକଙ୍କ କହିବା କଥା ଯେ ଗାଁର ଉନ୍ନତି କାମନା କରିବା ଓ ବର୍ଷା ଭଲ ହଉ ଓ ଚାଷବାସ କାର୍ଯ୍ୟ ଭଲ ହଉ ବୋଲି ବର୍ଷ ବର୍ଷ ଧରି ଏହି ପୂଜାଟି ସେମାନେ କରିଆସୁଛନ୍ତି। ଲୋକଙ୍କ ମତରେ ପାହାଡ଼ ଉପରେ ଅଛି ଏକ ପୁରାତନ ମନ୍ଦିର, ଯାହା ଏବେ ପାଲଟି ଯାଇଛି ପଥର। ପାହାଡ଼ ଶିଖରରେ ଥିବା ପଥର ସନ୍ଧିରେ କୁଆଡ଼େ କୁକୁଡ଼ା ଛଡ଼ାଯାଏ, ତାପରେ ଆପେ ଆପେ ବନ୍ଦ ହୋଇଯାଏ ପଥର ସନ୍ଧି। ଏହାପରେ ପାଣି ବାହାରେ ଓ ଏଥିରୁ ଅନୁମାନ କରାଯାଏ ପାଣିପାଗ। ପାହାଡ଼ ଉପରେ ଦେବୀଙ୍କର ମୁଖ୍ୟ ପୀଠ ଓ ପାହାଡ଼ ତଳେ ଦେବୀଙ୍କ ପୀଠ। ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଦେବୀଙ୍କ ଖୁଣ୍ଟକୁ ପାହାଡ଼ ଉପରକୁ ଧରିଯାଆନ୍ତି ପୂଜକ। ଦିନକର ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ହୋଇଆସୁଛି ଏହି ବିରିପାଣି ଯାତ୍ରା। ଭକ୍ତମାନେ ନିଜର ମାନସିକ ପୂରଣ ଆଶାକୁ ନେଇ ଏହି ଦିନରେ ମାଙ୍କ ପାଖରେ ଗୁହାରି କରିବାକୁ ଆସନ୍ତି। ଆଜି ବି ଦୁର୍ଗମ ଅଞ୍ଚଳରେ ବଞ୍ଚିକି ରହିଛି ପ୍ରାଚୀନ ପରମ୍ପରା। ତ ପ୍ରତିବର୍ଷ ଜୁନ୍ ମାସର ଆରମ୍ଭରେ ଏହି ପର୍ବ ଅନୁଷ୍ଠିତ ହୋଇଆସୁଛି। ତ ଚାଲ ଏହି ଯାତ୍ରାର ଆନନ୍ଦ ନେବା। ଖରା ଯୋଗୁଁ ବୋଲି ଲୋକମାନେ ଟିକେ ହନ୍ତସନ୍ତ ହେଉଥିଲେ, କିନ୍ତୁ ଆଜିକାର ଏହି ଦିନରେ ସନ୍ଧ୍ୟାବେଳେ ବର୍ଷା ହେବ ବୋଲି ଲୋକମାନଙ୍କ କହିବା କଥା।
ସାହି ସାହି ବୁଲନ୍ତି ମାନସିକଧାରୀ। ଭୋଗରାଗ ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି। ମାଙ୍କ ଗାଁ ଭ୍ରମଣ ବେଳେ ଲମ୍ବା ଧାଡ଼ିରେ ଗାଁ ଦାଣ୍ଡରେ ଗୁହାରି ପଡ଼ିଥାନ୍ତି ଲୋକେ। ଠାକୁରଙ୍କର ଗମନ ପରେ ବାହାରି ପଡ଼ିଲୁ ଆମେ ଯାତ୍ରା ବୁଲିବା ପାଇଁ ବୋଲି। ତ ଚାଲ ଦେଖିବା ଯାତ୍ରାରେ କ'ଣ ସବୁ ଆସିଥିଲା।
Don't worry, don't worry.
କ'ଣ କହିଲୁ? କ'ଣଟା କିଣିବୁ? ଖାଲଟି କରିଦେବୁ ନା ଷ୍ଟେବଲ୍।
କ'ଣ ନିନି, ଏଇଟା ନିଜେ ତିଆରି କରୁଛ କି? ଯାକ ନିଜେ ତିଆରି କରାହେଇଛି? ନିଜେ ତିଆରି କରିଛନ୍ତି କି କହୁଛି? ଦେଖି, କାଠରେ ତିଆରି ହେଇଛି, ବହୁତ ବଢ଼ିଆ ହେଇଛି। କାଠରେ ତିଆରି ହେଇଛି ଆଉ।
ମାଙ୍କର ଶେଷ ଦର୍ଶନ କରି ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ ବୋଲି। ଯେହେତୁ କିଛି ପର୍ସନାଲ୍ କାମ ଥିଲା, ସେଥିପାଇଁ ବୋଲି ଆମେ ଫେରି ଆସିଲୁ। ତ ଦେଖିପାରୁଥିବେ, ଏହି ରୋଡ଼ଟା, ଏପଟ ରୋଡ଼ ଦେଇ ହିଁ ପାହାଡ଼ ଉପରକୁ ଯାଆନ୍ତି। କାମ ଯୋଗୁଁ ବୋଲି ଆମେ ପାହାଡ଼ ଉପରକୁ ଯାଇପାରିଲୁନି। ତ ସାଙ୍ଗମାନେ, ଦେଖା ହବା ଆଉ କୋଉ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।